ଦୁଇ ପ୍ରହର ବେଳର କଥା। ଚୁମ୍କିର ଏବେ ଆଖି ଲାଗି ହିଁ ଥିଲା କି କବାଟ ପଟୁ ତାକୁ ଜୋର ଜୋରରେ ଶବ୍ଦ ଶୁଭାଗଲା। ଏ ସମୟରେ କିଏ ଆସିଥିବ? ଏବେ ତ ସମସ୍ତେ କ୍ଷେତରେ ଥିବେ। କାଳେ ପୁଣି ଥରେ ସେ ତ ଆଉ ନୁହେଁ। ସେ କବାଟ ଖୋଲିଲା। କବାଟ ବାହାରେ ଚୁମ୍କିର ଦେଢ଼ଶୁର ଅଖିଲ ରାଓ ଛିଡ଼ା ହୋଇଥିଲେ। ସେ ଶୀଘ୍ର ଓଢ଼ଣୀ ନିଜ ମୁଣ୍ଡ ଉପରେ ରଖିଲା ଆଉ ଘର ଭିତରକୁ ଆସିଲା। ସେତେବେଳେ ଅଖିଲ ରାଓ ତାକୁ ତାନା ମାରିକି କହିଲା,
ବହୁତ ଡେରି କରିଦେଲ କବାଟ ଖୋଲିବାରେ।
ଅଖିଲ ରାଓ ଯେମିତି ହିଁ ଏହି କଥା କହିଲା, ତା ମୁହଁରୁ ମଦର ଦୁର୍ଗନ୍ଧ ବାହାରିକି ଚୁମ୍କିର ନାକରେ ବାଜିଲା। ଚୁମ୍କି ତା ଶାଢ଼ୀର କାନିରେ ନିଜ ନାକ ବନ୍ଦ କଲା ଆଉ ଅଖିଲ ରାଓ ପ୍ରଶ୍ନର ଉତ୍ତର ଦେଲା, ଆଜ୍ଞା, ସେ ଆଖି ଟିକେ ଲାଗି ଯାଇଥିଲା ତ ଶୋଇ ପଡ଼ିଥିଲି।
ଆରେ, ଆମେ ଥାଉ ଥାଉ ଏକୁଟିଆ ଶୋଇପଡ଼ିଲ, ବହୁତ ଅନ୍ୟାୟ ହେଲା ହେ।
ଏହା କହିକି ମଦ ନିଶାରେ ଟଳମଳ ଥିବା ଅଖିଲ ରାଓ ଚୁମ୍କିର ହାତ ଧରି ପକେଇଲା ଆଉ ତାକୁ ନିଜ ଆଡ଼କୁ ଟାଣିନେଲା। ଇଏ ଆପଣ କଣ କରୁଛନ୍ତି?
ଆରେ, ଛାଡ଼ିବା ପାଇଁ ଥୋଡ଼ି ନା ଧରିଛି ତତେ, ହଁ, ପ୍ରେମ କରିବା ପାଇଁ ଧରିଛି, ହଁ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ। ଏହା କହିକି ଅଖିଲ ରାଓ ଚୁମ୍କିକୁ କୁଣ୍ଢେଇବା ପାଇଁ ଚେଷ୍ଟା କଲା, କିନ୍ତୁ ଚୁମ୍କି ଗୋଟେ ଜୋରରେ ଥାପଡ଼ ନିଜ ଦେଢ଼ଶୁର ମୁହଁରେ ମାରିଦେଲା। ଅଖିଲ ରାଓର ଚେହେରା ସେହି ଜୋରଦାର ଥାପଡ଼ରେ ଲାଲ ହୋଇଗଲା। ନିଶା ଆଉ ରାଗ ଦୁଇଟି ଯାକ ଚୁମ୍କି ଉପରେ ହେଭି ହୋଇଗଲା।
ତୁ ମତେ ଥାପଡ଼ ମାରିଲୁ? ମତେ? ତୋର ଏତେ ସାହସ! ରହ, ମୁଁ ତତେ ଏବେ ଜଣଉଛି।
ଏହା କହିକି ସେ ବି ଗୋଟେ ଜୋରଦାର ଥାପଡ଼ ଚୁମ୍କିକୁ ମାରିଦେଲା। ଚୁମ୍କି ଦୂରରେ ଯାଇ ପଡ଼ିଲା। ତା ମୁଣ୍ଡ କାନ୍ଥରେ ଲାଗିଲା ଆଉ ସେଥିରୁ ରକ୍ତ ବାହାରିଲା। ସେହି ସମୟରେ ଚୁମ୍କିର ସ୍ୱାମୀ ନକୁଲ ରାଓ ସେଠାକୁ ଆସିଲା। ସେ ଚୁମ୍କିକୁ ତଳେ ପଡ଼ିଥିବାର ଦେଖିଲା ଆଉ ତା ପାଖକୁ ଆସିଲା ଆଉ ତା ସାମ୍ନାରେ ନାଚି ନାଚି ପିଲାଙ୍କ ପରି କହିବାକୁ ଲାଗିଲା,
ଚୁମକି ପଡ଼ିଗଲା, ଚୁମକି ପଡ଼ିଗଲା, ଚୁମକି ପଡ଼ିଗଲା ଏ।
ଚୁମ୍କି ତା ଆଡ଼କୁ ଚାହିଁ ହିଁ ଥିଲା କି ଅଖିଲ ରାଓ ତା ପାଖକୁ ଆସିଲା ଆଉ ନକୁଲ ରାଓକୁ ବି ଜୋରଦାର ଥାପଡ଼ ମାରିଲା ଆଉ କହିଲା,
ଆବେ ହଟ ବେ ପାଗଳ ଠାରୁ, ଚାଲ ଯା, କ୍ଷେତକୁ ଯା।
ଅଖିଲ ରାଓ ଜୋରଦାର ଥାପଡ଼ ମାରିବାରୁ ନକୁଲ ରାଓ ବି ତଳେ ପଡ଼ିଗଲା। ତା ମୁଣ୍ଡରେ ବି ଆଘାତ ଲାଗିଲା ଆଉ ରକ୍ତ ବାହାରିବାକୁ ଲାଗିଲା। ସେତେବେଳେ ଚୁମ୍କି ତା ଶାଢ଼ୀର କାନିକୁ ଫାଡ଼ିଲା ଆଉ ତା ମୁଣ୍ଡରେ ବାନ୍ଧିଦେଲା।
ତମେ ବହୁତ ଭଲ ଚୁମକି, ବହୁତ ହିଁ ଭଲ। ଏମାନେ ସମସ୍ତେ ବହୁତ ଖରାପ, ମତେ ସବୁବେଳେ ମାରୁଛନ୍ତି।
ତା କଥାକୁ ଶୁଣିକି ଅଖିଲ ରାଓର ମୁଣ୍ଡକୁ ରକ୍ତ ପୁଣି ଥରେ ଚଢ଼ିଗଲା। ସେ ପୁଣି ଥରେ ନକୁଲ ରାଓର କ୍ୟାଲର ଧରି ପକେଇଲା ଆଉ ତାକୁ କହିଲା,
ତୋର ବହୁତ ପର ହୋଇଗଲାଣି ବେ। ଗତ ଥର ଆମ ଭାଇମାନଙ୍କ ମାଡ଼ ଭୁଲିଗଲୁଣି କି ତୁ? ରହ, ଆଜି ମହେଶ ଆସୁ, ତାପରେ ଆମେ ଦୁଇ ଭାଇ ତତେ ଜଣେଇବୁ।
ଏହା କହିକି ଅଖିଲ ରାଓ ପୁଣି ଥରେ ନକୁଲ ରାଓ ଉପରେ ହାତ ଉଠେଇବା ପାଇଁ ଚେଷ୍ଟା କଲା, କିନ୍ତୁ ଏହିଥର ଚୁମ୍କି ତା ହାତ ଧରି ପକେଇଲା ଆଉ କହିଲା, ଭାଇ, ସବୁ ଜିନିଷର ଗୋଟେ ସୀମା ଥାଏ, ସେ ସୀମାକୁ ଭାଙ୍ଗନ୍ତୁ ନାହିଁ। କେହି ଆପଣଙ୍କୁ ସମ୍ମାନ ଦେଉଛି, ୟା ମାନେ ଏହା ନୁହେଁ କି ଆପଣ ତା ସହିତ କିପରି ବି ବ୍ୟବହାର କରିପାରିବେ।
ଏ, ତୁ ଅଧିକ ଚବଡ଼ ଚବଡ଼ ହନି ଆଉ ମତେ ଶିଖାନି କି ମତେ କ'ଣ କରିବାକୁ ହବ କ'ଣ ନାହିଁ। ଏ ଘରେ ମୋ ରାଜ ଚାଲେ। ତତେ ଗୋଟେ ମାସ ବି ହେଇନି ଏ ଘରକୁ ଆସିବାର, ଆଉ ଏକରେ ତୁ ମୋ ଉପରେ ଆଜି ହାତ ଉଠେଇଲୁ ଆଉ ତାପରେ ମତେ ଜ୍ଞାନ ଦେଉଛୁ।
ଚୁମ୍କି ବହୁତ ହିଁ ଗରିବ ଘରର ଝିଅ ଥିଲା। ଯେତେବେଳେ ସେ 7 ବର୍ଷର ଥିଲା, ସେତେବେଳେ ତା ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ତା ମା ଶିଖା ଦେବୀ ଅନ୍ୟ କ୍ଷେତରେ କାମ କରିକି କୌଣସି ଭାବେ ତାକୁ ପାଳିଥିଲେ। ଚୁମ୍କିକୁ ଏବେ 22 ବର୍ଷ ହୋଇଯାଇଥିଲା, କିନ୍ତୁ ପଇସାର ଅଭାବ ପାଇଁ ତା ବାହାଘର ହୋଇପାରୁନଥିଲା। ଚୁମ୍କିର ମା ଏହି ଚିନ୍ତାରେ ମରିଯାଉଥିଲେ। କଣ ମା, ତୁ ବିନା ତୋର ମୋ ପାଇଁ ଟିକେ ବି ଚିନ୍ତା ନାହିଁ। କେତେଥର କହିଲେଣି କି ମୋ ବାହାଘର ବିଷୟରେ ଭାବି ଭାବିକି ନିଜ ଦେହ ବାରମ୍ବାର ଖରାପ କର ନାହିଁ। ଯେବେ ମୋ ବାହାଘର ହେବାର ଥିବ ତେବେ ହେବ। କେମିତି ହେବ ଚୁମ୍କି, କେମିତି? ମୋ ପାଖରେ ନା ତ ପଇସା ଅଛି ଆଉ ନା ହିଁ କୋଉ ଏମିତି ପିଲାକୁ ଜାଣିଛି ଯିଏ ବିନା ଯୌତୁକରେ ତତେ ବାହା ହୋଇଯିବ। କିନ୍ତୁ କିଛି ଦିନ ପରେ ଚୁମ୍କିର ମାମୁଁ ଯେତେବେଳେ ନକୁଲ ରାଓର ପ୍ରସ୍ତାବ ଚୁମ୍କି ପାଇଁ ନେଇକି ଆସିଲେ, ତ ତା ମା ଶିଖାକୁ ନିଜ କାନ ଉପରେ ବିଶ୍ୱାସ ହିଁ ହେଲା ନାହିଁ।
ଆରେ ହଁ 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 ଭାଇ ହଁ, କେତେ ଥର କହିବି ଗୋଟିଏ କଥା ଶିଖା, ପୁଅ ଘର ଲୋକଙ୍କୁ ଗୋଟିଏ ବି ପଇସା ଦରକାର ନାହିଁ। ସେ ବହୁତ ହିଁ ଭଲ ଲୋକ, ବାସ୍ ତାଙ୍କୁ ଗୋଟିଏ ସୁନ୍ଦର ଗୃହିଣୀଟିଏ ଦରକାର।
ଚୁମ୍କିର ବାହାଘର ନକୁଲ ରାଓ ସହ ହୋଇଗଲା।
କିନ୍ତୁ ଚତୁର୍ଥୀ ରାତିରେ ହିଁ ସେ ବୁଝିପାରିଲା କି ତା ସ୍ୱାମୀ ନକୁଲ ରାଓ ଗୋଟେ ପାଗଳ। ଚତୁର୍ଥୀ ରାତିର ହିଁ କଥା। ଅଧରାତି ପରେ ତା ଦେଢଶୂର ଅଖିଲ ରାଓ ତା ରୁମକୁ ମଦ ନିଶାରେ ଜବରଦସ୍ତି ପଶି ଆସିଥିଲା। ଭାଇ, ଆପଣ ଆଉ ଏଠାରେ?
ଦେଖ ଚୁମକି, ନକୁଲ ରାଓ ଗୋଟେ ପାଗଳ। ସେ ତମକୁ ସେ ପ୍ରେମ କେବେ ବି ଦେଇପାରିବନି ଯାହା ମୁଁ ଦେବି। ସେଥିପାଇଁ ବୁଦ୍ଧିମାନ ଏଥିରେ ହେବ କି ତମେ ପାଗେଳି ହୁଅ ନାହିଁ ଆଉ ମୋ ପ୍ରେମକୁ ଆପଣେଇ ନିଅ। ଆଉ ହଁ, ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି, ଏଇ ଘରେ ତମକୁ ପ୍ରେମର କୌଣସି ଅଭାବ ହେବାକୁ ଦେବି ନାହିଁ।
ଏହା କହିକି ଅଖିଲ ରାଓ ତାକୁ ନିଜ ବାହୁରେ ଧରିବା ପାଇଁ ଚେଷ୍ଟା କଲା, କିନ୍ତୁ ଚୁମକି ଅଖିଲ ରାଓକୁ ଜୋରରେ ଗୋଟେ ଧକ୍କା ଦେଲା ଆଉ ଘରର ବାହାରକୁ ପଳେଇଗଲା। ପୁରା ରାତି ସେ ଘରର ପଛପଟେ ଲୁଚି ରହିଲା। ତା ପରଦିନ ସକାଳ ହେବା ମାତ୍ରେ ସେ ଘର ଭିତରକୁ ଆସିଲା। ସେ ଘରକୁ ଆସିବା ମାତ୍ରେ ହିଁ ମହେଶ ରାଓ ଆଉ ଅଖିଲ ରାଓ ତାକୁ ରୋକିଲେ ଆଉ କହିଲେ,
କୋଉଠି ଥିଲୁ ତୁ ରାତି ସାରା? କାହା ସହ ମୁହଁ କଳା କରୁଥିଲୁ?
ଇଏ ଆପଣ କଣ କହୁଛନ୍ତି? ଯଦି କିଛି ପଚାରିବାର ଅଛି ତ ନିଜ ବଡ଼ ଭାଇଙ୍କୁ ପଚାରନ୍ତୁ କି ମୁଁ କୋଉଠି ଥିଲି ଆଉ କାହା ପାଇଁ ଥିଲି। ୟାଙ୍କୁ ସବୁ ଜଣା। କଣ ଭାଇ, କୁହନ୍ତୁ ନା ଆପଣ ୟାଙ୍କୁ।
ମହେଶ, ଏ ଝିଅକୁ 2 ଦିନ ଘରକୁ ଆସିବା ହେଇନି, ଇଏ ଆମ ଭିତରେ ଝଗଡ଼ା କରିବାକୁ ଲାଗିଗଲାଣି। ୟା ଲଗାମ ଏବେ କଷିବାକୁ ପଡ଼ିବ। କାଲି ଏମିତି ନ ହେଉ କି ଇଏ ଆମ କଥାରୁ ବାହାର ହୋଇଯାଉ। ଭାଇ, ଆପଣ ସବୁକିଛି ମୋ ଉପରେ ଛାଡ଼ି ଦିଅନ୍ତୁ। ମୋତେ ଜଣା ଅଛି କି ଏମିତିକା ଘୋଡ଼ିକୁ କେମିତି ଲଗାମ ଲଗାଯାଏ। ମୁଁ ଚାଲିଲି କ୍ଷେତକୁ, ଏବେ ତୁ ଦେଖିନେ କେମିତି ଲଗାମ ଲଗେଇବୁ, କେମିତି ଲଗାମ ଛଡ଼େଇବୁ।
ନିଜ ବଡ଼ ଭାଇ କ୍ଷେତକୁ ଯିବା ମାତ୍ରେ ହିଁ ମହେଶ ରାଓ ଭୋକ ବିକଳରେ ଚୁମକି ଆଡ଼କୁ ଚାହିଁବାକୁ ଲାଗିଲା ଆଉ ସେ ଚୁମକିକୁ କହିଲା,
ମୋ ପାଗଳ ଭାଇର ଭାଗ୍ୟ କେତେ ଭଲ କି ସେ ତମ ପରିକା ସ୍ତ୍ରୀ ପାଇଛି। ଏତେ ସୁନ୍ଦର, ହରିଣୀ ପରି ଆଖି, ଏତେ ଗୋରା। ମୋର ତ ମୁହଁରୁ ପାଣି ପଡୁଛି ତମକୁ ଦେଖିକି।
ଏହା କହିକି ସେ ବି ଚୁମକିକୁ ନିଜ ବାହୁରେ ଧରିବା ପାଇଁ ଚେଷ୍ଟା କଲା। ଚୁମକି ବୁଝିଗଲା କି କଣ ପାଇଁ ଏ ଦୁଇ ଭାଇ ମିଶିକି ନିଜ ପାଗଳ ଭାଇ ସହ ତା ବାହାଘର କରେଇଛନ୍ତି। ମହେଶ ରାଓ ତାକୁ ଜବରଦସ୍ତି କରିବା ପାଇଁ ଚାହୁଁଥିଲା, କିନ୍ତୁ ଚୁମକି ବଡ଼ ଚାକୁ ଉଠେଇଲା ଆଉ ତା ଆଡ଼କୁ ଦେଖେଇକି କହିଲା, ତମେ ମାନେ ମଣିଷ ନା ରାକ୍ଷସ? ଆରେ, ଟିକେ ବି ସରମ ତମମାନଙ୍କ ପାଖରେ ନାହିଁ କି? ନିଜ ଭାଇର ସ୍ତ୍ରୀ ଉପରେ ଖରାପ ନଜର ରଖୁଛ। ଦୂରେଇ ରହ, ଦୂରେଇ ରହ ମୋ ପାଖରୁ, ନହେଲେ ପେଟର ସବୁ ଅନ୍ତବିତୁଳା ଏହି ଚାକୁରେ ବାହାର କରିଦେବି। ମହେଶ ରାଓ ଡରିଗଲା ଆଉ ସେ ଚୁମକିକୁ ଛାଡ଼ିଦେଲା। କିନ୍ତୁ ଦୁଇ ଭାଇ ସବୁବେଳେ ଗୋଟେ ମୌକାର ତଲାସରେ ରହିବାକୁ ଲାଗିଲେ। ଆଜି ବି ସେହି ମୌକାକୁ ଦେଖିକି ଅଖିଲ ରାଓ ଦୁଇ ପ୍ରହରରେ ଘରକୁ ଆସିଯାଇଥିଲା। କିନ୍ତୁ ବାରମ୍ବାରର ଏହି ଘଟଣା ପାଇଁ ଚୁମକି ବି ଚିଡ଼ି ଯାଇଥିଲା। ସେଥିପାଇଁ ସେ ଆଜି ଗୋଟେ ନିଷ୍ପତ୍ତି ନେଇଗଲା ଆଉ ସେ ନିଜ ସ୍ୱାମୀକୁ ନେଇକି ପୁଲିସ ଷ୍ଟେସନରେ ପହଞ୍ଚିଲା ଆଉ ଇନ୍ସପେକ୍ଟର ସୀମାକୁ ସବୁ କଥା କହିଲା। ତମେ ବିଲକୁଲ ଚିନ୍ତା କରନି ଚୁମକି, କାନୁନ ତମ ସାଥିରେ ଅଛି। ଆମେ ମହେଶ ରାଓ ଆଉ ଅଖିଲ ରାଓକୁ ସେ କରିଥିବା ସେଇ ଶାସ୍ତି ଦେବୁ, ସେ ସାରା ଜୀବନ ଭୁଲି ପାରିବେନି। ଇନ୍ସପେକ୍ଟର ସୀମା ଚୁମକିକୁ ନେଇକି ତା ଘରେ ପହଞ୍ଚିଲେ। ଅଖିଲ ରାଓ ମଦ ନିଶାରେ ଏବେ ବି ସେଇଠି ପଡ଼ିଥିଲା। ସେ ଯେମିତି ହିଁ ଚୁମକିକୁ ଦେଖିଲା,
ଆରେ, କୁଆଡ଼େ ଚାଲି ଯାଇଥିଲୁ ତୁ? ଆଁ, କ'ଣ ପାଇଁ ମୋ କଥା ମାନୁନୁ? ଦେଖ, ମୋ କଥା ମାନିନେ ଆଉ ମଜା ନେ।
ତା କଥା ଶେଷ ବି ହୋଇନଥିଲା କି ଇନ୍ସପେକ୍ଟର ସୀମାର ଗୋଟେ ଲାଠି ତା ପିଠି ଉପରେ ଜୋରରେ ପଡ଼ିଲା। ସେ କଷ୍ଟରେ ଚିଲେଇ ଉଠିଲା। ଅଖିଲ ରାଓ ଛଟପଟ ହେଉଥିଲା ଆଉ ଇନ୍ସପେକ୍ଟର ସୀମାର ଲାଠି ତା ଉପରେ ବରସୁଥିଲା। କିଛି ସମୟ ପରେ ପୁଲିସର କର୍ମଚାରୀ ମହେଶ ରାଓକୁ ବି କ୍ଷେତରୁ ଧରିକି ନେଇ ଆସିଲେ। ଇନ୍ସପେକ୍ଟର ସୀମା ତାର ବି ସ୍ୱାଗତ ଲାଠିରେ କଲେ।
ଆରେ, ଆମକୁ କ୍ଷମା କରିଦିଅ, କ୍ଷମା କରିଦିଅ।
ତମମାନଙ୍କ ଭୁଲର କ୍ଷମା ହିଁ ନାହିଁ। ତମମାନଙ୍କୁ ତ ଏମିତି ଦଣ୍ଡ ମିଳିବା ଦରକାର କି ସବୁ ମଣିଷ ଯିଏ ନାରୀମାନଙ୍କୁ ଶସ୍ତା ଭାବୁଛନ୍ତି, ତା ଶୋଷଣ କରିବା ପାଇଁ ସବୁବେଳେ ଚାହିଁ ରହିଛନ୍ତି, ତା ଦେହ ଥରିଯିବ। ସେ ଦୁହିଁଙ୍କୁ ଜେଲ୍ ପଠେଇ ଦିଆଗଲା। ମହେଶ ରାଓ ଆଉ ଅଖିଲ ରାଓକୁ 9 ବର୍ଷର କଠୋର କାରାଦଣ୍ଡର ସଜା ଶୁଣେଇ ଦିଆଗଲା। ଚୁମକି ନକୁଲ ରାଓ ସହିତ ହିଁ ରହୁଥିଲା। ଚୁମକି ତାକୁ କେବେ ଏହା ଅନୁଭବ ହେବାକୁ ଦେଉନଥିଲା କି ସେ ଗୋଟେ ପାଗଳ। ଓଲଟା ସେ ତାକୁ ବହୁତ ପ୍ରେମ କଲା।